ପିଏଫ୍ ଖାତାଧାରୀଙ୍କୁ ମିଳିଥାଏ ପାଞ୍ଚଟି ବଡ଼ ସୁବିଧା। ମାଗଣା ବୀମା ସହ ମିଳିଥାଏ ବାର୍ଦ୍ଧକ୍ୟ ଭତ୍ତା। କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ ଟଙ୍କା। ସାଧାରଣତଃ ଘରୋଇ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ଦରମାରୁ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ପିଏଫ୍ ବାବଦକୁ କମ୍ପାନୀମାନେ କାଟି ରଖିଥାନ୍ତି। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ତଥା ଇପିଏଫ୍ଓ ପକ୍ଷରୁ ବିଭିନ୍ନ ବେସରକାରୀ ସଂସ୍ଥାମାନଙ୍କରେ କାମ କରୁଥିବା କର୍ମଚାରୀଙ୍କୁ ପିଏଫ୍ର ସୁବିଧା ଦିଆଯାଇଥାଏ। ଏଥିପାଇଁ କର୍ମଚାରୀଙ୍କ ଦରମାର 12% ଅଂଶ ପିଏଫ୍ ଖାତାରେ ନିଯୁକ୍ତିକର୍ତ୍ତାଙ୍କ ତରଫରୁ ଜମା କରାଯାଇଥାଏ। ଆଉ ଜମାରାଶି ଅବସର ନେବା ପରେ କର୍ମଚାରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବାରେ ସହାୟକ ହୋଇଥାଏ। ହେଲେ ଆପଣ ଜାଣିଛନ୍ତି କି, କେବଳ ବୃଦ୍ଧାବସ୍ଥାରେ ହିଁ ନୁହେଁ, ବରଂ ପିଏଫ୍ ଖାତାଧାରୀଙ୍କୁ ଏହି ଆକାଉଣ୍ଟରୁ ଅନେକ ସମୟରେ ବିଭିନ୍ନ ପ୍ରକାରର ସୁବିଧା ମଧ୍ୟ ପ୍ରଦାନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ପିଏଫ୍ ଆକାଉଣ୍ଟରୁ ମିଳୁଥିବା ଏହି ଲାଭ ସମ୍ପର୍କରେ। ମିଳିଥାଏ ମାଗଣା ବୀମାର ସୁବିଧା। ଜଣେ କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣା ଛାଏଁ ସେ ଫ୍ରି ଇନ୍ସୁରାନ୍ସ ପାଇବାର ହକଦାର ହୋଇଯାଆନ୍ତି। ଏମ୍ପ୍ଲୟି ଡିପୋଜିଟ୍ ଲିଙ୍କ୍ଡ ଇନ୍ସୁରାନ୍ସ ତଥା ଇଡିଏଲ୍ଆଇ ଅଧୀନରେ ପ୍ରତ୍ୟେକ କର୍ମଚାରୀଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ବୀମା ରାଶି ମିଳିଥାଏ। ଯଦି ଇପିଏଫ୍ଓର କୌଣସି ସକ୍ରିୟ ସଦସ୍ୟଙ୍କ ସେବା ଅବଧି ମଧ୍ୟରେ କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ତେବେ ମୃତ କର୍ମଚାରୀଙ୍କ ନୋମିନି ତଥା ଆଇନଗତ ଉତ୍ତରାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ତେବେ ଏହି ସୁବିଧା ଉଭୟ କମ୍ପାନୀ ଏବଂ କେନ୍ଦ୍ର ସରକାର ସେମାନଙ୍କ କର୍ମଚାରୀଙ୍କୁ ପ୍ରଦାନ କରିଥାନ୍ତି। ଇନକମ୍ ଟ୍ୟାକ୍ସରେ ମିଳିଥାଏ ଛାଡ଼। ଯଦି ଆପଣ ଆୟକର ବିଭାଗର ଟିକସରୁ ଆଶ୍ୱସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ପିଏଫ୍ ହେଉଛି ବହୁତ ଭଲ ବିକଳ୍ପ। ହେଲେ ଆପଣଙ୍କ ଜାଣିବା ପାଇଁ ଆମେ ଏଠାରେ କହି ରଖୁଛୁ କି ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ ଏ ପ୍ରକାରର କୌଣସି ବ୍ୟବସ୍ଥା ଦିଆଯାଏ ନାହିଁ, ବରଂ ପୁରୁଣା ଟ୍ୟାକ୍ସ ସିଷ୍ଟମରେ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ। ପିଏଫ୍ ଖାତାଧାରୀଙ୍କ ଇନକମ୍ ଟ୍ୟାକ୍ସର ଧାରା 80C ଅନୁଯାୟୀ ନିଜ ଦରମା ଉପରେ 12% ପର୍ଯ୍ୟନ୍ତ ଅର୍ଥରାଶି ସଞ୍ଚୟ କରିପାରିବେ। ଅବସର ପରେ ମିଳିଥାଏ ପେନ୍ସନ୍। ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଅବଦାନର 8.33% ରାଶି କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍କୁ ଚାଲିଯାଇଥାଏ, ଯାହାକି ଚାକିରିରୁ ଅବସର ନେବା ପରେ ଏହାକୁ ସମ୍ପୃକ୍ତ କର୍ମଚାରୀଙ୍କୁ ପେନ୍ସନ୍ ଆକାରରେ ମିଳିଥାଏ। ତେବେ ବୟସର ଅପରାହ୍ନରେ ପେନ୍ସନ୍ ସବୁଠୁ ବଡ଼ ସାହାରା ହୋଇଥାଏ, ଯେଉଁଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ନିଷ୍କ୍ରିୟ ଖାତା ଉପରେ ମିଳିବ ସୁଧ। କର୍ମଚାରୀଙ୍କ ନିଷ୍କ୍ରିୟ ପିଏଫ୍ ଖାତା ଉପରେ ମଧ୍ୟ ସୁଧ ପ୍ରଦାନ କରାଯାଇଥାଏ। 2016ର ସଂଶୋଧିତ ନିୟମ ଅନୁସାରେ ଏଣିକି ପିଏଫ୍ ଖାତାଧାରୀଙ୍କୁ ସେମାନଙ୍କ ନିଷ୍କ୍ରିୟ ପିଏଫ୍ ଆକାଉଣ୍ଟରେ ଜମା ଥିବା ଟଙ୍କା ଉପରେ ବି ସୁଧ ପ୍ରଦାନ କରାଯିବ। ତେବେ ଏହା ପୂର୍ବରୁ 3 ବର୍ଷ ଧରି ନିଷ୍କ୍ରିୟ ହୋଇପଡ଼ିଥିବା ପିଏଫ୍ ଆକାଉଣ୍ଟରେ ସୁଧ ଦେବାର ସେଭଳି କୌଣସି ବ୍ୟବସ୍ଥା ନଥିଲା। ଆବଶ୍ୟକ ସମୟରେ ଉଠାଇ ପାରିବେ ଟଙ୍କା। ପିଏଫ୍ ଫଣ୍ଡରେ ଗୋଟିଏ ସବୁଠୁ ଭଲ ସୁବିଧା ହେଉଛି କି ଦରକାର ସମୟରେ ଆପଣ ଚାହିଁଲେ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଫଳରେ ଅସୁବିଧା ସମୟରେ ଆପଣଙ୍କୁ ଟଙ୍କା ପାଇଁ ଆଉ ବାର ଦ୍ୱାର ହେବାକୁ ପଡ଼ିବ ନାହିଁ। Bureau report, Kanak news.